ପ୍ରଣାମ ମଗଧ ନରେଶ, ପ୍ରଣାମ ଶିଶୁପାଳ।
ପ୍ରଣାମ।
ଆପଣଙ୍କର ସନ୍ଦେଶ ମିଳିଲା ଯେ ଶୀଘ୍ର ଅତି ଶୀଘ୍ର ପହଞ୍ଚିବା ପାଇଁ। କିଛି ବିଶେଷ କଥା ମହାରାଜ?
ବିଷୟ ବହୁତ ଗମ୍ଭୀର ରୁକ୍ମୀ। ଯେତେବେଳେ ମୁଁ ଜାଣିପାରିଲି, ନା କେବଳ ଲଜ୍ଜିତ ହେଲି, ପ୍ରତିଶୋଧର ନିଆଁରେ ଯେମିତି ମୋ ଶରୀରରେ ନିଆଁ ଲାଗିଗଲା।
ଏମିତି କଣ ହେଇଛି ମହାରାଜ?
ଆମର ପରମ ଶତ୍ରୁ ମହାବଳୀ କଂସ ଆଉ କାଲ୍ୟବନକୁ ବୀରଗତି ପ୍ରାପ୍ତ କରିଥିବା କୃଷ୍ଣ ଆଉ ବଳରାମ ଜୀବିତ ଅଛନ୍ତି।
ଏପରି କେମିତି ହେଇପାରିବ ମହାରାଜ? ଆପଣ ତ ସ୍ୱୟଂ ତାଙ୍କର ବଧ କରିଥିଲେ, ଆଉ ମୋ ପାଖକୁ ତାଙ୍କ ଭସ୍ମ ମଧ୍ୟ ନେଇକି ଆସିଥିଲେ।
ସେ ଛଳିଆର ଛଳ ଜାଲରେ ଆମେ ଫସିଗଲେ ରୁକ୍ମୀ। ଏଥର ଯେମିତି ସିଏ ନିଜ କାଳ ସହିତ ଛଳନା କରିଛି।
ମହାରାଜ, କଣ ଆପଣଙ୍କର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଏ ସମ୍ବାଦ ସତ୍ୟ?
ବଳରାମ ମୋତେ ସ୍ୱୟଂ ପତ୍ର ଲେଖି ନିଜର କୁଶଳତା ବିଷୟରେ ଜଣାଇଛନ୍ତି।
କାହାଠାରୁ ଲେଖେଇକି ଆଣିଛି ତାର ଭାଗ୍ୟ ସେ ଗୋପାଳ ପୁତ୍ର, ଯିଏ ମହାରାଜ ସୁରବୀର ଜରାସନ୍ଧଙ୍କ ହାତରେ ତାର ମୃତ୍ୟୁ ହେଲା ନାହିଁ।
ମହାରାଜ ରୁକ୍ମୀ, ତମ ଭଗିନୀ ପର୍ଯ୍ୟନ୍ତ ଏ ସମ୍ବାଦ ପହଞ୍ଚିଗଲେ କଥାଟା ବିଗିଡ଼ି ଯାଇପାରେ। ବୁଦ୍ଧିମତା ଏଇଆ ହବ ଯେ ଆମେ ଶିଶୁପାଳ ଆଉ ତମ ଭଗିନୀଙ୍କ ବିବାହ ଯଥାଶୀଘ୍ର ସମ୍ପନ୍ନ କରିଦବା।
ହେ ଗଙ୍ଗା ମାତା, ଏ ଜନ୍ମରେ ତ ମୋର ଆଉ ଶ୍ରୀକୃଷ୍ଣଙ୍କର ମିଳନ ହେଇପାରିଲାନି। ମତେ ଆପଣଙ୍କର ଆଶୀର୍ବାଦ ଆବଶ୍ୟକ ଯେ ମୁଁ ଯେବେ ବି ଜନ୍ମ ନେବି, ଶ୍ରୀକୃଷ୍ଣଙ୍କର ପତ୍ନୀ ହେବାର ସୌଭାଗ୍ୟ ଯେମିତି ମିଳିବ ମତେ।
अभिभूत रुक्मिणी की विनय पर होके गंगा मात श्री।
साक्षात प्रगट हुई यहाँ, सन्मुख खड़ी दो वैष्णवी।
ପ୍ରଣାମ ମାତା।
ସୌଭାଗ୍ୟବତୀ ଭବପୁତ୍ରୀ।
ମା, ମା, ଇଏ ଆପଣ କ'ଣ ଆଶୀର୍ବାଦ ଦେଲେ ମତେ? ମୁଁ ତ କେବଳ ଶ୍ରୀକୃଷ୍ଣଙ୍କର, ଆଉ ଏବେ ତ ଶ୍ରୀକୃଷ୍ଣ।
ରୁକ୍ମିଣୀ, ସିଏ ଯାହାଙ୍କୁ ତୁମେ ତୁମ ହୃଦୟରେ ବସେଇଛ, ସେ ଯାହାଙ୍କର ପ୍ରେମ ପାଇଁ ତୁମେ ସଂସାରକୁ ତ୍ୟାଗ କରିବା ପାଇଁ ପ୍ରସ୍ତୁତ ଅଛ, ତୁମର ସେ କୃଷ୍ଣ ଜୀବିତ ଅଛନ୍ତି ଆଉ ସକୁଶଳ ଦ୍ୱାରିକାରେ ଅଛନ୍ତି।
ମା, ମା, କଣ ଇଏ ସତ? ମୋ ଶ୍ରୀକୃଷ୍ଣ, ମା, ଇଏ କଣ ସତ କଥା?
ମା କେବେ କଣ ନିଜ ପୁତ୍ରୀକୁ ଅସତ୍ୟ କହିପାରେ? ମୁଁ ଆଉ ଥରେ କହୁଛି, ସୌଭାଗ୍ୟବତୀ ଭବପୁତ୍ରୀ, ଯେଉଁ ପ୍ରକାରେ ପର୍ବତ ଶିଖରରୁ ବାହାରିଥିବା ନଦୀ ନିଜର ନିୟତି ଲେଖିକି ଆଣିଥାଏ ଯେ ଦିନେ ସେ ଯାଇ ସାଗରରେ ମିଶିବାର ଅଛି, ଠିକ୍ ସେହିଭଳି ତୁମେ ବି ତୁମ ଭାଗ୍ୟ ଲେଖିକି ଆଣିଛ ଯେ ତୁମେ ବି ଦିନେ ନିଜର ସାଗର ତୁମ କୃଷ୍ଣଙ୍କ ଭିତରେ ସମାହିତ ହେବ। ଯଦି ପ୍ରେମ ସତ୍ୟ ହୁଏ।
ରୁକ୍ମିଣୀ, ଏମିତି ଖୁସିରେ କୋଉଠୁ ଧାଇଁ ଆସୁଛ ତମେ?
ମୋ ବିଶ୍ୱାସ ଆଉ ମୋ ପ୍ରେମର ବିଜୟ ହେଇଛି ମା।
ଆମ ଦ୍ୱାରକାଧୀଶଙ୍କର କିଛି ବି ହେଇନାହିଁ, ସେ ସମ୍ପୂର୍ଣ୍ଣ ଠିକ୍ ଅଛନ୍ତି ମା।
କେବଳ ତମର ହୋଇନି ରୁକ୍ମିଣୀ, କହିବାକୁ ଗଲେ ଆମ ବିଶ୍ୱାସର ବିଜୟ ହେଇଛି। କୃଷ୍ଣଙ୍କୁ ସାଧାରଣ ମନୁଷ୍ୟ ଭାବୁଥିବା ବ୍ୟକ୍ତିମାନେ ବୁଝିଯାଇଥିବେ ସିଏ ଦେବ, ଦେବାଧିଦେବ। କାଳ କ'ଣ ଛିଡ଼ାବ ତାଙ୍କ ଆଗରେ, ଯିଏ ସ୍ୱୟଂ ନିଜ ଶତ୍ରୁଙ୍କ ପାଇଁ କାଳ। ସୁରବୀର ମହାଯୋଦ୍ଧା ଆଜି ନିଜର
ପିତାଶ୍ରୀ, ପିତାଶ୍ରୀ, ପିତାଶ୍ରୀ,
ଯେଉଁ ଶତ୍ରୁର ନାମ ଧରିବା କୁନ୍ଦନପୁରରେ ଅପରାଧ ବୋଲି ଧରାଯାଏ, ଆଉ ତାହା ମଧ୍ୟ ମୁଁ ଘୋଷଣା କରିଥିଲି। ତୁମେ ଏଠାରେ ଠିଆ ହୋଇ ତାଙ୍କର ନାମ ଗୁଣ କୀର୍ତ୍ତନ କରୁଛ। ଲଜ୍ଜା ଲାଗିବା କଥା ତୁମକୁ, ଲଜ୍ଜା। ରୁକ୍ମିଣୀର ବିବାହ ଅନ୍ୟ ଜଣଙ୍କ ସହିତ ସ୍ଥିର ହେଇସାରିଛି, ଆଉ ଏଇ ପରିସ୍ଥିତିରେ ତୁମେ ତାଙ୍କ ସମ୍ମୁଖରେ ଅନ୍ୟ ଜଣେ ପୁରୁଷଙ୍କର ଗୁଣଗାନ କରୁଛ, ତାଙ୍କୁ ବିପଥଗାମୀ କରୁଛ। ସୈନିକ, ୟାଙ୍କୁ ୟାଙ୍କ କକ୍ଷରେ ହିଁ ବନ୍ଦୀ କରିଦିଅ। ଆଉ ଯେ ପର୍ଯ୍ୟନ୍ତ ରୁକ୍ମିଣୀଙ୍କ ବିବାହ ସମ୍ପନ୍ନ ନ ହେଇଛି, ୟାଙ୍କୁ ତାଙ୍କ ସହିତ ଭେଟିବାକୁ ଦବ ନାହିଁ।
ପିତାଶ୍ରୀ।
ଇଏ କଣ କରୁଛ ଭଗିନୀ? ଦେଖ, ଭାଗ୍ୟ ମଧ୍ୟ ରାଜକୁମାରୀଙ୍କ ଚକ୍ଷୁରେ ଗଣି ଗଣି ଅଶ୍ରୁ ଦେଇଥାଏ, ଗଣି ଗଣି। ଯଦି ୟାକୁ ଏବେ ସମାପ୍ତ କରିଦେବ, ତେବେ ଶିଶୁପାଳଙ୍କ ସହିତ ବିବାହ ହେବା ପରେ ବିଦାୟ ସମୟରେ ଅଶ୍ରୁ ତ କମ୍ ପଡ଼ିଯିବ। ଆଜି ପରଠୁ ନିଜ କକ୍ଷରେ ହିଁ ରହିବ ଏବଂ କାହା ସହିତ ତୁମକୁ ଭେଟିବାକୁ ଅନୁମତି ଦିଆଯିବନି। ଆଉ ଶୁଣ, ତୁମ କକ୍ଷକୁ କେବଳ ସୁଦେବ ବ୍ରାହ୍ମଣ ଆସିବେ, ବୁଝିଲ? ଆଉ ସିଏ ତୁମକୁ ଗୃହସ୍ଥ ଆଶ୍ରମର ଶିକ୍ଷା ଦେବେ। ସବୁ କିଛି ଭଲରେ ଶିକ୍ଷା କରିବ, ଯେମିତି ଆଗାମୀ ଜୀବନରେ ଶିଶୁପାଳ ମତେ ଦୋଷ ନ ଦେବେ। ଆଉ ତୁମେମାନେ ଶୁଣିଲେ ତ ଆଜିଠାରୁ ରୁକ୍ମିଣୀଙ୍କ ସହିତ କଣ କରାଯିବ? ନେଇଯାଅ ତାଙ୍କୁ ତାଙ୍କ କକ୍ଷକୁ।
ଏବେ ମୋତେ ଯାହା ବି ଦଣ୍ଡ ମିଳୁ ପଛେ ମୁଁ ସହ୍ୟ କରିନେବି। ଆଜି ମୋତେ ଏଇସବୁ ଦଣ୍ଡ ଭଲ ଲାଗୁଛି, କାହିଁକି ନା ଏଇ ଦଣ୍ଡ ମୋତେ କୃଷ୍ଣଙ୍କୁ ପ୍ରେମ କରିଥିବାରୁ ମିଳିଛି। ଆଜି ମୋ ମନରେ କୌଣସି ଭୟ ନାହିଁ, କୌଣସି ଶଙ୍କା ନାହିଁ। ମୁଁ ମାନୁଛି ଯେ ଏବେ ମୋତେ ଭ୍ରାତା କକ୍ଷରେ ବନ୍ଦୀ କରନ୍ତୁ ପଛେ, କିମ୍ବା ଚାହିଁଲେ ତାଙ୍କର ସବୁ ସେନାଙ୍କୁ ପ୍ରହରାରେ ଲଗେଇ ଦିଅନ୍ତୁ, ମୋ କୃଷ୍ଣ ମୋ ପାଇଁ ନିଶ୍ଚୟ ଆସିବେ। ମୋତେ କେବଳ ମୋ ମନ କଥା ତାଙ୍କ ପାଖରେ କୌଣସି ମତେ ପହଞ୍ଚେଇବାର ଅଛି, ଯାହା ମୁଁ ନିଶ୍ଚୟ ପହଞ୍ଚେଇବି। କୃଷ୍ଣଙ୍କୁ ତାଙ୍କ ରୁକ୍ମିଣୀ ପାଇଁ ଏବେ ଆସିବାକୁ ପଡ଼ିବ। ତାଙ୍କୁ ମୋ ପାଇଁ ଆସିବାକୁ ହିଁ ପଡ଼ିବ।
ସ୍ୱାମୀ, କେମିତି ଚକ୍ଷୁ ମୁଦ୍ରିତ କରି ବସିଛନ୍ତି? ରୁକ୍ମିଣୀ ସ୍ୱରୂପରେ ମୁଁ ମର୍ତ୍ତ୍ୟରେ ଅବତରଣ କରିଛି। ମୋର ମାନବୀୟ ଶରୀର ଏତେ କଷ୍ଟ ପାଉଛି, ଆଉ ଆପଣ କୃଷ୍ଣ ରୂପରେ ଅବତାର ନେଇ ମଧ୍ୟ ମୋତେ ସାହାଯ୍ୟ କରୁନାହାନ୍ତି।
ହେ ପ୍ରିୟେ, କୃଷ୍ଣ ତ ଏକ ମନୁଷ୍ୟ ରୂପୀ ଅବତାର, ସେଥିପାଇଁ ତାଙ୍କୁ ମନୁଷ୍ୟଙ୍କ ଭଳି ହିଁ ଆଚରଣ କରିବାକୁ ପଡ଼ିବ। ଯେତେବେଳେ କୃଷ୍ଣଙ୍କୁ ରୁକ୍ମଣୀଙ୍କ ହୃଦୟର କଥା ଜ୍ଞାତ ନାହିଁ, ତେବେ ତ ସେ କିଛି ମଧ୍ୟ କରିବା ପାଇଁ ବିବଶ ନୁହନ୍ତି ନା?
ତାଙ୍କୁ ଯଦି ଜ୍ଞାତ ନାହିଁ, ତାହେଲେ ଆପଣ କୁହନ୍ତୁ ତାଙ୍କୁ।
ଆମ୍ଭେ କାହିଁକି କହିବୁ? ରୁକ୍ମଣୀଙ୍କ ରୂପରେ ଆପଣ ହିଁ ତ ପ୍ରେମ କରିଛନ୍ତି କୃଷ୍ଣଙ୍କୁ। ଆପଣ କୁହନ୍ତୁ।
ମୁଁ ମାନବ ରୂପରେ ଅବତାର ନେଇଛି, ଏଇ ରୂପରେ ମୋର କିଛି ବନ୍ଧନ ଅଛି। ମୁଁ ମୋ ହୃଦୟର କଥା କେମିତି ଜଣେଇବି ତାଙ୍କୁ?
ଦେବୀ, ସେହି କଥା ତ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛି। ଯଦି ମାନବ ରୂପରେ ଅବତରିତ ହୋଇଛନ୍ତି, ତେବେ ସମସ୍ତ ବନ୍ଧନକୁ ପାଳନ ମଧ୍ୟ କରିବାକୁ ହେବ, କଷ୍ଟ ମଧ୍ୟ ସହିବାକୁ ହେବ।
ପ୍ରଭୁ, କିନ୍ତୁ କିଛି ତ ଉପାୟ କରନ୍ତୁ। ଆପଣ କୋଉଥିପାଇଁ ପ୍ରତୀକ୍ଷା କରିଛନ୍ତି?
ଉଚିତ ସମୟର। ହେ ଲକ୍ଷ୍ମୀ, ସୃଷ୍ଟିର ସୃଜନ ସମୟରେ ଆମେ କିଛି ନିୟମ ସ୍ଥିର କରିଥିଲେ। ସେଥିମଧ୍ୟରୁ ଗୋଟିଏ ନିୟମ ହେଉଛି ଯେ ସମୟ ପୂର୍ବରୁ ଏବଂ ଭାଗ୍ୟଠାରୁ ଅଧିକ କାହାକୁ କିଛି ମଧ୍ୟ ପ୍ରାପ୍ତ ହେବ ନାହିଁ। ଉଚିତ ସମୟ ଆସିବା ମାତ୍ରେ ରୁକ୍ମଣୀଙ୍କୁ ମଧ୍ୟ କୃଷ୍ଣଙ୍କ ନିକଟରେ ପହଞ୍ଚିବାର ମାର୍ଗ ଅବଶ୍ୟ ମିଳିଯିବ।
ଆଉ ସେ ଉଚିତ ସମୟ କେବେ ଆସିବ ପ୍ରଭୁ?
ଭାବି ନିଅନ୍ତୁ ଯେ ସେ ଉଚିତ ସମୟ ରୁକ୍ମଣୀଙ୍କ ମହଲରେ ପ୍ରବେଶ କରିସାରିଛି।
ରାଜକୁମାରୀ ରୁକ୍ମଣୀ,
ପ୍ରଣାମ ବ୍ରାହ୍ମଣ ଦେବ।
ଦୀର୍ଘାୟୁ ଭବ। ରାଜକୁମାରୀ, ମୋତେ ମହାରାଜ ରୁକ୍ମୀଙ୍କ ଆଦେଶରେ ଆପଣଙ୍କୁ ଗୃହସ୍ଥ ଆଶ୍ରମର ଶିକ୍ଷା ଦେବା ପାଇଁ ଆସିବାକୁ ପଡ଼ିଲା। ହେ କୁନ୍ଦନପୁର ନନ୍ଦିନୀ, ରାଣୀ ଆପଣଙ୍କର ପଦବୀ ହୋଇପାରେ, କିନ୍ତୁ ଆପଣଙ୍କ ଜନ୍ମ ଜଣେ ନାରୀ ରୂପରେ ହୋଇଛି, ସେଥିପାଇଁ ନାରୀମାନଙ୍କର ସମସ୍ତ ଧର୍ମ ପାଳନ କରିବା ଆପଣଙ୍କର କର୍ତ୍ତବ୍ୟ। ନାରୀ ଯେତେ ବଡ଼ ପଦବୀରେ ଥାଆନ୍ତୁ ନା କାହିଁକି, ତାଙ୍କର ନିଜ ଗୃହ ପ୍ରତି ଥିବା କର୍ତ୍ତବ୍ୟକୁ ଭୁଲିଯିବା ଉଚିତ ନୁହେଁ।
ବ୍ରାହ୍ମଣ ଦେବ, ଆପଣ ଜଣେ ନାରୀର କର୍ତ୍ତବ୍ୟ ତ କହିଦେଲେ, କିନ୍ତୁ କ'ଣ ମୁଁ ଆପଣଙ୍କଠାରୁ ଜଣେ ବ୍ରାହ୍ମଣର କର୍ତ୍ତବ୍ୟ ଆଉ ଧର୍ମ ଜାଣିପାରେ?
ଅବଶ୍ୟ ଜଣେ ବ୍ରାହ୍ମଣ ଶାନ୍ତ ଏବଂ ତପସ୍ୱୀ ହୋଇଥିବ, ଜ୍ଞାନୀ ହୋଇଥିବ, ବିପଥଗାମୀକୁ ଉଚିତ ମାର୍ଗ ଦେଖାଇ ପାରୁଥିବ। ବ୍ରାହ୍ମଣର କର୍ତ୍ତବ୍ୟ ହେଉଛି ଧର୍ମର ରକ୍ଷା କରିବା, ନ୍ୟାୟ ଏବଂ ସଦାଚାରର ସେବକ ଏବଂ ପ୍ରହରୀ ମଧ୍ୟ।
କ୍ଷମା କରିବେ ବ୍ରାହ୍ମଣ ଦେବ, ଯଦି ଏହା ବ୍ରାହ୍ମଣର କର୍ତ୍ତବ୍ୟ, ତେବେ କ'ଣ ଆପଣ ଜାଣିନାହାନ୍ତି ଯେ ମୋ ଭ୍ରାତାଙ୍କର ଆଦେଶ ପାଳନ କରି ଆପଣ ସ୍ୱୟଂ ଅଧର୍ମ କରୁଛନ୍ତି?
ଇଏ ଆପଣ କ'ଣ କହୁଛନ୍ତି ରାଜକୁମାରୀ?
ଜଣେ ନାରୀ ହାତରେ ଧରିଥିବା ମାଳାକୁ ବରମାଳା ଏଥିପାଇଁ କୁହାଯାଏ, କାରଣ ତାର ନିଜ ବର ଚୟନ କରିବାର ସମ୍ପୂର୍ଣ୍ଣ ଅଧିକାର ଥାଏ। ମୁଁ ଦ୍ୱାରକାଧୀଶ ଶ୍ରୀକୃଷ୍ଣଙ୍କୁ ମୋର ବର ଭାବେ ଚୟନ କରିସାରିଛି, ପରନ୍ତୁ ମୋ ଭ୍ରାତା ବଳପୂର୍ବକ ମୋର ବିବାହ ଶିଶୁପାଳଙ୍କ ସହିତ କରି ମୋଠାରୁ ମୋର ଅଧିକାର ଛଡ଼େଇ ନେଉଛନ୍ତି। କ'ଣ ଏହା ଅନ୍ୟାୟ ନୁହେଁ? କ'ଣ ଏହା ଅଧର୍ମ ନୁହେଁ?
ଆପଣ ଜଣେ ବ୍ରାହ୍ମଣ ହେଇ ବି ଏଇ ଅନ୍ୟାୟ ଆଉ ଏଇ ଅଧର୍ମର ଭାଗୀଦାର ହେଇ ବ୍ରାହ୍ମଣ କର୍ତ୍ତବ୍ୟର ବିରୁଦ୍ଧାଚରଣ କରୁନାହାନ୍ତି।
ହେ କୁନ୍ଦନପୁର ନନ୍ଦିନୀ, ଆପଣ ଏହି ବ୍ରାହ୍ମଣକୁ ଉଚିତ ମାର୍ଗ ଦେଖାଇଛନ୍ତି। କଣ ମୁଁ ଏହି ଅଧର୍ମକୁ ଅଟକାଇବା ପାଇଁ ଆପଣଙ୍କୁ କୌଣସି ସାହାଯ୍ୟ କରିପାରେ?
ବ୍ରାହ୍ମଣ ଦେବ, ମୁଁ ମୋ ମନରେ କୃଷ୍ଣଙ୍କୁ ବସେଇ ସାରିଛି, କିନ୍ତୁ କୃଷ୍ଣ ଜାଣିନାହାନ୍ତି ଯେ କେହି ଜଣେ ତାଙ୍କୁ ଏତେ ପ୍ରେମ କରୁଛି, ତାଙ୍କୁ ପ୍ରତୀକ୍ଷା କରିଛି। ମୁଁ ଆପଣଙ୍କ ପାଖରେ ଋଣୀ ହେବି ଯଦି ଆପଣ କୌଣସି ମତେ ମୋ ସନ୍ଦେଶ ତାଙ୍କ ପାଖେ ପହଞ୍ଚେଇ ଦେବେ।
ଅବଶ୍ୟ ରାଜକୁମାରୀ, ଶ୍ରୀକୃଷ୍ଣ ତ ଦେବାଧିଦେବ। ଆପଣ ନିଜର ସନ୍ଦେଶ ଲେଖିଦିଅନ୍ତୁ।
ମହାରାଜଙ୍କର ଜୟ ହେଉ। ମହାରାଜ, ଜଣେ ତେଜସ୍ୱୀ ବ୍ରାହ୍ମଣ, ତାଙ୍କ ନାମ ହେଉଛି ସୁଦେବ। ସେ ଆପଣଙ୍କ ଦର୍ଶନ କରିବାକୁ ଆଜ୍ଞା ଚାହୁଁଛନ୍ତି।
ତାଙ୍କୁ ସସମ୍ମାନେ ଏଠାକୁ ନେଇ ଆସ। ପ୍ରଣାମ।
ଯଶସ୍ୱୀ ଭବ।
ଆସନ୍ତୁ ବ୍ରାହ୍ମଣ ଦେବତା, ଆସନ ଗ୍ରହଣ କରନ୍ତୁ।
ଦ୍ୱାରକାଧୀଶ, ଆପଣ ଜଣେ ସମୃଦ୍ଧ ରାଜନ, ଆଉ ମୁଁ ଜଣେ ସାଧାରଣ ବ୍ରାହ୍ମଣ। ଆପଣଙ୍କର ଏହି ସତ୍କାରର ଯୋଗ୍ୟ ମୁଁ ନୁହେଁ।
ହେ ବ୍ରାହ୍ମଣ ଦେବତା, ସଂସାରରେ ସବୁଠାରୁ ଅଧିକ ସମୃଦ୍ଧ ସିଏ ଯାହାଙ୍କ ପାଖରେ ଜ୍ଞାନ ଥାଏ। କାରଣ ପ୍ରତ୍ୟେକ ଧନର ଆୟୁର ଏକ ଅନ୍ତ ଥାଏ, କିନ୍ତୁ ଜ୍ଞାନରୂପକ ଧନ ଏକମାତ୍ର ଧନ ଯାହାକୁ ବାଣ୍ଟିଲେ ତାହା ବଢ଼ିଥାଏ, ଯାହାର କୌଣସି ଅନ୍ତ ନଥାଏ। ଅତଃ ଜଣେ ଜ୍ଞାନୀ ବ୍ରାହ୍ମଣ ତ କୌଣସି ରାଜାଙ୍କଠାରୁ ଅଧିକ ସମୃଦ୍ଧ।
ଯେପରି ଶୁଣିଥିଲି ତାଠାରୁ ବହୁ ଅଧିକ ପାଇଲି।
ଏତେ ନକାରାତ୍ମକତା ଅଛି ଏହି ସଂସାରରେ ଯେ କେହି ମଧ୍ୟ ମୋତେ ଭେଟିଲେ କିଛି ନା କିଛି ଭଲ ତ ତାଙ୍କୁ ଦେଖାଯାଇଥାଏ। କୁହନ୍ତୁ, ଆପଣ ଏଠାକୁ ଆସିବାର କଷ୍ଟ କାହିଁକି କଲେ? କ'ଣ ସେବା କରିପାରିବି ମୁଁ ଆପଣଙ୍କର?
ଦ୍ୱାରକାଧୀଶ, ଏବେ ମୁଁ ଏଠାକୁ କେବଳ ବ୍ରାହ୍ମଣ ରୂପରେ ନୁହେଁ, କୁନ୍ଦନପୁରର ରାଜକୁମାରୀ ରୁକ୍ମଣୀଙ୍କର ଦୂତ ରୂପରେ ଆପଣଙ୍କ ପାଖକୁ ଆସିଛି। ସିଏ ଏହି ସନ୍ଦେଶ ଆପଣଙ୍କ ପାଇଁ ପଠାଇଛନ୍ତି।
हरे हरे द्वारकाधीश हरे, द्वारकाधीश हरे।
ଏଠାରେ ମୋ ପୁତ୍ର ଜ୍ୱରରେ କମ୍ପୁଛି, ଆଉ ମୁଁ ସବୁକିଛି ଛାଡ଼ି ଏଠାରେ ଆପଣଙ୍କ କୃଷ୍ଣଙ୍କ ନାମର ଭଜନ କରିବି? ୟାର ଉପଚାରର ଆବଶ୍ୟକତା ଅଛି, ତମ ଭକ୍ତିର ନୁହଁ। ତମ ଆଗରେ ମୁଁ ହାତ ଯୋଡୁଛି, ଏଠାରୁ ଦୂରକୁ ଯାଇ ନିଜର ଭକ୍ତି କର। ଏତିକି ଉପକାର ତ କରିପାରିବ ନା ନିଜ ସନ୍ତାନ ଉପରେ?
କୃଷ୍ଣ, କୃଷ୍ଣ।
ବଡ଼ ବିଚିତ୍ର କଥା, ନାଡ଼ିରୁ ସ୍ପନ୍ଦନରୁ କିଛି ବି ଜାଣି ହେଉନାହିଁ। ଯେମିତିକି ତା ଶରୀରରେ ନାଡ଼ି ହିଁ ନାହିଁ।
ଇଏ କଣ କହୁଛନ୍ତି ଆପଣ? ତେବେ କଣ ମୋ ମୋହନ?
ନାଇଁ ନାଇଁ, ଇଏ ଜୀବିତ ଅଛି, କିନ୍ତୁ ଜୀବିତ ଥିବାର କୌଣସି ଲକ୍ଷଣ ଦୃଶ୍ୟ ହେଉନାହିଁ ତା ଭିତରେ। ମୁଁ ମୋ ଜୀବନ କାଳ ମଧ୍ୟରେ ଏମିତି କେବେ ବି ଦେଖିନଥିଲି। ମୁଁ କିଛି ବୁଝିପାରୁନାହିଁ ଯେ ତାକୁ କି ବ୍ୟାଧି ହେଇଛି ଆଉ କି ଉପଚାର କରିବି ମୁଁ।
ରାଜବୈଦ୍ୟ ଆପଣ, ଆପଣ କେମିତି କହୁଛନ୍ତି ଆପଣ ଜାଣିପାରୁନାହାନ୍ତି? ବୈଦ୍ୟ ମହାଶୟ, ମୁଁ ମୋର ସବୁ କିଛି ଦାନ କରିଦେବା ପାଇଁ ପ୍ରସ୍ତୁତ ଅଛି। ଏ ଧନ, ଏ ବସ୍ତ୍ର, ଆଭୂଷଣ, ଗୃହ ସବୁ କିଛି, କିନ୍ତୁ ମୋ ପୁତ୍ରକୁ ସୁସ୍ଥ କରିଦିଅନ୍ତୁ।
ଯାହା ମୋ ହାତରେ ହିଁ ନାହିଁ ତାହା ମୁଁ କିପରି କରିପାରିବି? ମୁଁ ତ ଜାଣିନାହିଁ ଯେ କି ବ୍ୟାଧି ହେଇଛି, ତାହେଲେ ମୁଁ କି ଉପଚାର କରିବି ଦେବୀ?
ମୋର ମୋହନ ଦରକାର ବୈଦ୍ୟ ମହାଶୟ, ମୋର ମୋହନ ଦରକାର। ମୁଁ ତାକୁ ମୋର ନେତ୍ରଠାରୁ ଦୂରେଇ ଯାଉଥିବାର ଦେଖିପାରିବିନି। ମୋ ସନ୍ତାନକୁ ମୋ ଠାରୁ ଦୂରେଇ ଦିଅନ୍ତୁନି।
ଦେବୀ, ଯଦି ଯାଚନା କରିବାର ଅଛି ଦେବୀ, ତେବେ ସେହି ପରମାତ୍ମାଙ୍କୁ କରନ୍ତୁ। ଏବେ ସେହି ପରମାତ୍ମା ହିଁ ତାକୁ ବଞ୍ଚେଇ ପାରିବେ।
ହେ କୃଷ୍ଣ, ମୋ ପୁତ୍ରର ପୀଡ଼ା ହରି ଦିଅନ୍ତୁ।
ସୁଦାମା, ଯେବେ ବୁଦ୍ଧି ଭ୍ରଷ୍ଟ ହୋଇଯାଇଥାଏ, ସେବେ ପୁଣ୍ୟ ମଧ୍ୟ ନଷ୍ଟ ହୋଇଯାଇଥାଏ, ଆଉ ତାରି ସହିତ ବିଚାର କରିବାର ଶକ୍ତି ମଧ୍ୟ ନଷ୍ଟ ହୋଇଯାଇଥାଏ। ସୁଶୀଳା ଭାଉଜଙ୍କୁ ଏହି କଷ୍ଟ ସହ୍ୟ ତ କରିବାକୁ ପଡ଼ିବ।
ପ୍ରଭୁ, ମୋ ସଖା, ବାସ୍ ଏତିକି ତ କହିଦିଅନ୍ତୁ ଆପଣ ମତେ, ଅନ୍ତତଃ ମୋ ପୁତ୍ର ସୁସ୍ଥ ହେଇଯିବ ନା? ପ୍ରଭୁ, ତାକୁ ସୁସ୍ଥ କରିଦିଅନ୍ତୁ ପ୍ରଭୁ।
ସୁଦାମା, ତାହା ମୋ ହସ୍ତରେ ନାହିଁ ବନ୍ଧୁ। ଏବେ ତ ତାହା ହିଁ ହେବ ଯାହା ମୋହନ ନିଜର ଭାଗ୍ୟରେ ଲେଖାଇ ଆସିଛି। ମା ସାନ୍ତାଣୀ, ଧନରେ ବହୁତ କିଛି କ୍ରୟ କରାଯାଇପାରିବ, କିନ୍ତୁ ମା ସାନ୍ତାଣୀ, ଆପଣ ହିଁ କୁହନ୍ତୁ, କ'ଣ ଧନ ଦ୍ୱାରା ପ୍ରକୃତ ସୁଖକୁ ପ୍ରାପ୍ତ କରାଯାଇପାରିବ? କ'ଣ ଧନ ଦ୍ୱାରା ପ୍ରେମକୁ କିଣାଯାଇପାରିବ? ମା ସାନ୍ତାଣୀ, ଏସବୁ ତ ଯାହା ଆଶା କରୁଥିବ, କିନ୍ତୁ ଜୀବନରେ ଯାହା କିଛି ରହିଯାଏ ତାହା କେବଳ ମାତ୍ର ପ୍ରେମ।
ସଂସାରର ସବୁଠାରୁ ବଡ଼ ଶକ୍ତି ସଭିଙ୍କର ଦୁଃଖ ହର୍ତ୍ତା, ତାଙ୍କୁ ଆସ ସ୍ମରଣ କରିବା। ସେ ହିଁ ଆମ ପୁତ୍ରକୁ ରକ୍ଷା କରିବେ। ଆଉ ସଚୋଟ ମନରେ ତାଙ୍କୁ ପ୍ରାର୍ଥନା କରିବା ଆମେ ସୁଶୀଳା।
ଦେବୀ, ଯଦି ଯାଚନା କରିବାର ଅଛି ଦେବୀ, ତେବେ ସେହି ପରମାତ୍ମାକୁ କରନ୍ତୁ। ଏବେ ସେହି ପରମାତ୍ମା ହିଁ ତାକୁ ବଞ୍ଚେଇ ପାରିବେ।
ହେ କୃଷ୍ଣ, ଏ ଦୁଃଖୀ ପିତାର ଗୁହାରି ଶୁଣନ୍ତୁ କୃଷ୍ଣ। ମୋ ପ୍ରାଣ ନେଇଯାଅ କୃଷ୍ଣ, କିନ୍ତୁ ମୋ ମୋହନକୁ ସୁସ୍ଥ କରିଦିଅ। ଯଦି ତୁମେ ମୋ ପୁତ୍ରକୁ ଅସୁସ୍ଥ କରିଛ, ତେବେ ତାକୁ ସୁସ୍ଥ କରିବାର କ୍ଷମତା ତୁମ ମଧ୍ୟରେ ହିଁ ଅଛି କୃଷ୍ଣ। ତୁମେ ଚାହିଁଲେ କ୍ଷଣକ ମଧ୍ୟରେ ମୋ ପୁତ୍ରର ସମସ୍ତ କଷ୍ଟ, ସମସ୍ତ ରୋଗ, ସମସ୍ତ ପୀଡ଼ା ହରିନେବ।
ସୁଦାମା, ତୁମେ ତ ଏତେ ବଡ଼ ଜ୍ଞାନୀ, ତଥାପି ତୁମେ ଏହି କଥା କହୁଛ। ମୁଁ ତ କିଛି ମଧ୍ୟ କରିନାହିଁ, ଆଉ ଆଗକୁ ମଧ୍ୟ କିଛି ମଧ୍ୟ କରିପାରିବି ନାହିଁ ମୁଁ।
ଜ୍ଞାନୀ ମୁଁ ସତ, ତେଣୁ କରି ଏତିକି ତ ଜାଣିଛି ଏସବୁ ତୁମରି ଲୀଳା କୃଷ୍ଣ। ହେ କୃଷ୍ଣ, ମୁଁ ଏହା ଜାଣିଛି କୃଷ୍ଣ, ଏସବୁ କିଛି ତୁମରି ହାତରେ ହିଁ ଅଛି।
ସ୍ୱାମୀ, ସ୍ୱାମୀ, ସ୍ୱାମୀ।
ମୋହନ, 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 ମୋହନ।
ରାଜବୈଦ୍ୟ ମଧ୍ୟ ହାରିଗଲେ। କହିଲେ ମୋହନକୁ ସୁସ୍ଥ କରିବାର ସାମର୍ଥ୍ୟ ତାଙ୍କ ମଧ୍ୟରେ ନାହିଁ।
ହେ କୃଷ୍ଣ,
ତାଙ୍କୁ ଆମର ସବୁ ଧନ ଦବା ପାଇଁ ମଧ୍ୟ କହିଲି ମୁଁ, କିନ୍ତୁ ତଥାପି ସିଏ ନିଜ ହାତ ଟେକି ଚାଲିଗଲେ। କହିଲେ କୌଣସି ଔଷଧ ମୋ ମୋହନକୁ ସୁସ୍ଥ କରିପାରିବନି। ଏବେ କେବଳ ଭଗବାନ ହିଁ ନିଜର ଚମତ୍କାର ଦେଖେଇ ପାରିବେ। ସ୍ୱାମୀ, ଆମେ ଦୁହେଁ ମିଶି ଈଶ୍ୱରଙ୍କୁ ଗୁହାରି କରିବା, ତାଙ୍କୁ ଆମ ସନ୍ତାନର ପ୍ରାଣର ଭିକ୍ଷା ମାଗିବା ଆମେ। ସିଏ ଚାହିଁଲେ ମୋ ଠାରୁ ଯାହା ଇଚ୍ଛା ନେଇଯାଆନ୍ତୁ, ସମସ୍ତ ଧନ, ଐଶ୍ୱର୍ଯ୍ୟ, ବୈଭବ ସବୁ କିଛି ନେଇଯାଆନ୍ତୁ, କିନ୍ତୁ ମୋ ପୁତ୍ରକୁ ବଞ୍ଚେଇ ଦିଅନ୍ତୁ।
ସୁଶୀଳା, ଭଗବାନ ତ ସ୍ୱୟଂ ଚାଲି ଚାଲି ଆମ ଗୃହକୁ ଆସିଥିଲେ, ତୁମେ ହିଁ ଚିହ୍ନି ପାରିଲନି ତାଙ୍କୁ। ହଁ।
ॐ नमो नारायण भगवते वासुदेवाय। कृष्णाय वासुदेवाय हरये परमात्मने प्रणतः क्लेशनाशाय गोविन्दाय नमो नमः। हरे हरे जगदीश हरे, हरे हरे द्वारकाधीश हरे।
ନାଇଁ, ଇଏ ମୁରଲୀ, ଇଏ ରୋଷେଇଆ, ଇଏ କୃଷ୍ଣ କେମିତି ହେଇପାରିବେ?
ମାତା, ପିତାଶ୍ରୀ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲି। ମୋର ଜ୍ୱର ଓହ୍ଲେଇଗଲା।
କୃଷ୍ଣ।
ଏବେ ଏହି କ୍ଷଣି ଚାଲିଯାଅ ଏଠାରୁ। ହେ ଦ୍ୱାରକାଧୀଶ, ହେ ପରମ ପିତା ପରମେଶ୍ୱର, ବହୁତ ବଡ ଭୁଲ ହେଇଛି ମୋ ଦ୍ୱାରା ପ୍ରଭୁ।
ଯେ ମୁଁ ଆପଣଙ୍କୁ ଚିହ୍ନି ପାରିଲିନି, ଆଉ ଆପଣଙ୍କର ଅପମାନ ମଧ୍ୟ ମୁଁ କରିଛି। ଇଏ କିଭଳି ପାପ ମୁଁ କରିଦେଲି, କିଭଳି ପାପ ମୁଁ କରିଦେଲି? କାହିଁକି ମୁଁ ଏତେ ଅନ୍ଧୁଣୀ ହେଇଯାଇଥିଲି ଯେ ସାକ୍ଷାତ ଭଗବାନଙ୍କର ରୂପ ମଧ୍ୟ ମୋ ଆଖିକୁ ଦେଖାଗଲାନି। ମତେ କ୍ଷମା କରିଦିଅନ୍ତୁ ପ୍ରଭୁ, ମତେ କ୍ଷମା କରିଦିଅନ୍ତୁ। ମୋ ଭଳି ପାପୀର ଉଦ୍ଧାର କରନ୍ତୁ। ମତେ ନିଜର ବାସ୍ତବିକ ରୂପ ଦେଖାନ୍ତୁ ପ୍ରଭୁ।
ॐ नमो नारायण भगवते वासुदेवाय। कृष्णाय वासुदेवाय हरये परमात्मने प्रणतः क्लेशनाशाय गोविन्दाय नमो।
ହେ ଦେବୀ ସୁଶୀଳା, ମୁଁ ତ ଏଠାକୁ ତୁମକୁ ଏବଂ ସୁଦାମାଙ୍କୁ ଏକତ୍ର କରିବାକୁ ଆସିଥିଲି। ମୋତେ ତ ଏହି କଥାରେ ସନ୍ତୋଷ ମିଳିଲା ଯେ ଅନ୍ତତଃ ତୁମେ ଏହା ଜାଣିପାରିଲ ଯେ କେବଳ ମାତ୍ର ଧନରେ ସମସ୍ତ ସୁଖକୁ ପ୍ରାପ୍ତ କରାଯାଇପାରେ ନା। ଭକ୍ତି କେବଳ ମାତ୍ର ମୋର ନାମ ଜପ କରିବା ନୁହେଁ, ଭକ୍ତି ତ ମନୁଷ୍ୟଙ୍କୁ ସଚ୍ଚୋଟ କରି ରଖିଥାଏ। ଆଉ ସୁଦାମା ତୁମକୁ ଭକ୍ତିର ସେହି ମାର୍ଗକୁ ଆଣିବାକୁ ଚାହୁଁଥିଲେ ଯେଉଁଠାରେ ମୋର ଭାବନା ସମାପ୍ତ ହୋଇଯାଏ ଏବଂ ମୋ ସହ ମିଶି ଆମେର ପ୍ରାରମ୍ଭ ହୋଇଥାଏ। ହେ ସୁଦାମା, ତୁମେ ତ ଭକ୍ତିର ପ୍ରତୀକ। ମୁଁ ଚାହୁଁଛି ଯେ ମୋର ପ୍ରତିନିଧି ରୂପରେ ତୁମେ ସମଗ୍ର ସଂସାରରେ ଭକ୍ତିର ପ୍ରକାଶ ବିଚ୍ଛୁରିତ କର। ଆଉ ତୁମେ ଦୁହେଁ ଏକା ସହିତ ନିଜ ଭବନରେ ରହି ସୁଖରେ ଜୀବନ ବ୍ୟତୀତ କର।
ସ୍ୱାମୀ, ମତେ କ୍ଷମା କରିଦିଅନ୍ତୁ ସ୍ୱାମୀ।
ସୁଶୀଳା, ଉଠ। ନାଇଁ ସୁଶୀଳା, ଏବେ ଏମିତି କଥା କାହିଁକି କହୁଛ? କାହାର ଦୋଷ ଥିଲା, କାହାର ଦୋଷ ନଥିଲା। ଆଉ ବାକି ରହିଲା ମୋହନ କଥା, ସେ ତ ସୁସ୍ଥ ହେବା ସୁନିଶ୍ଚିତ ଥିଲା। ସବୁକିଛି ତାଙ୍କରି ହାତରେ ଅଛି। ହେ ପ୍ରଭୁ, ନିଜ ଗୃହକୁ ଯିବାର ସମୟ ଆସିଗଲା ପ୍ରଭୁ।